ବୃଷ ରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବୃଷ ରାଶି ଆପଣଙ୍କୁ ଖୁସି ଭରିଦେଉ, ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି ହେଉ। ବୃଷ ରାଶି, ନବବର୍ଷର ଷ୍ଟାର୍ଟିଂରେ ଆପଣଙ୍କ ପାଇଁ ଆପଣଙ୍କର ତୃତୀୟରେ ରାହୁ ଅଛନ୍ତି। ଷଷ୍ଠରେ ଆପଣଙ୍କର ରାଶିର ଅଧିପତି 6 ଥିବାରୁ ହେଲ୍ଥ ପ୍ରୋବ୍ଲେମ୍ ଟିକେ, ଶତ୍ରୁତା ମିଳିବେ, ନିଜ ଲୋକ ଆପଣଙ୍କର କରିବେ, କିନ୍ତୁ ଏନର୍ଜି ଲେବୁଲ୍ ବହୁତ ବଢ଼ିଆ ରହିବ। ସପ୍ତମରେ ଆପଣଙ୍କର ବୃହସ୍ପତି ଅଛନ୍ତି, ସପ୍ତମରେ ଆପଣଙ୍କର ବୁଧ ବି ଅଛନ୍ତି, ଯିଏକି ଆପଣଙ୍କ ବିଜନେସ୍ରୁ, ଲାଇଫ୍ ପାର୍ଟନର ଠାରୁ ଆପଣ କିଛି ଲାଭ ପାଇବେ। ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ମିଳିବ ଆପଣଙ୍କ ଲାଇଫ୍ରେ। ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ମ୍ୟାରେଜ୍ ଆପଣଙ୍କର ସେଟେଲ୍ ହେଇଯିବ, ମ୍ୟାରେଜ୍ ରିଲେଟେଡ଼୍ ଲାଭ ପାଇବେ। ଫାଇନାନ୍ସ ଦିଗ ଆପଣଙ୍କର ଅନ୍ୟ ଦ୍ୱାରା ମଧ୍ୟ କିଛି ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କର ଏକାଦଶରେ ମଙ୍ଗଳ ଥିବାରୁ ଭୂମି, ଗାଡ଼ି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଏସବୁ ଆପଣଙ୍କୁ ବହୁତ ମିଳିବ। ଆଉ କିଛି ଖର୍ଚ୍ଚ ପାଇଁକି ଫାଇନାନ୍ସ ଆପଣଙ୍କର ସବୁବେଳେ ଯୋଗାଡ଼ ହେଇଯିବ। ଅଷ୍ଟମରେ ଶନି ରବି ଥିବାରୁ ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ। ଆପଣଙ୍କୁ କିଛି କ୍ଲାଏଣ୍ଟ ଠାରୁ, ଅଲଗା ଲୋକଠାରୁ ମନି ମିଳିବ, ଟ୍ୟାକ୍ସ ପ୍ରୋବ୍ଲେମ୍ ହେବ। ତା ସହିତ ଆପଣ କୌଣସି ମନି ମ୍ୟାଟରକୁ ନେଇକି ଆପଣଙ୍କର କିଛି ଚେଞ୍ଜ ହେବ। ଚୋରି ହେବାର ସମ୍ଭାବନା ବହୁତ ଅଛି, ଠକାମିରେ ଆପଣ ପଡ଼ିପାରନ୍ତି। କିନ୍ତୁ ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ଅଛି। ଯେଉଁମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି, ମ୍ୟାନେଜମେଣ୍ଟ ପଢ଼ୁଛନ୍ତି, ସେମାନଙ୍କ ପାଇଁକି ବହୁତ ବଢ଼ିଆ ରହିବ। ଆପଣଙ୍କର ଯେଉଁମାନଙ୍କର କିଛି ରିସ୍କ ଲାଇଫ୍ରେ ଯେଉଁମାନଙ୍କର ସବୁ ଚାଲିଛି, ରିସ୍କରୁ ଆପଣ ରିଲାକ୍ସ ହେବେ। କେତେବେଳେ ହେବେ? ଯେତେବେଳେ ଆପଣଙ୍କର ରାହୁଙ୍କର ଟ୍ରାନଜିଟ୍ ହେବ। ରାହୁ ମାର୍ଚ୍ଚ 6 ପରେ ଆସୁଛନ୍ତି ଆଉ ଥାର୍ଡ଼ ହାଉସ୍ରୁ ସେକେଣ୍ଡ ହାଉସ୍କୁ ଆସିବେ। ଫାଇନାନ୍ସିଆଲ ଆପଣଙ୍କର କିଛି ଚେଞ୍ଜ ହେବ, ଭୂମି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବନ୍ଧୁ ଆସିବେ, ଚାଲିଯିବେ। ବ୍ୟବସାୟ ତ ଆପଣଙ୍କର ଲାଭ ହେବ, ବହୁତ ଉନ୍ନତି ମଧ୍ୟ ହେବ। କ୍ୟାରିୟରରେ ପ୍ରମୋସନ୍ ବି ଆପଣଙ୍କର ହେବ, କ୍ୟାରିୟର ସିକ୍ୟୋର ହେଇଯିବ। ଆପଣଙ୍କୁ ବିଭିନ୍ନ ସମ୍ପର୍କରୁ ଲାଭ ମଧ୍ୟ ପାଇବେ। ଆପଣଙ୍କର ଲାଇଫରେ ଏକ ଏମିତି ପର୍ସନାଲିଟି ଆସିବେ ଯିଏକି ଆପଣଙ୍କୁ ଫାଇନାନ୍ସିଆଲ ବହୁତ ଷ୍ଟ୍ରଙ୍ଗ କରିଦେବେ। ମାର୍ଚ୍ଚରୁ ଏପ୍ରିଲ ଭିତରେ ଆପଣଙ୍କର କିନ୍ତୁ ସ୍କିନ୍ ପ୍ରୋବ୍ଲେମ୍ ହେବ, ଫୁଡ଼୍ ପଏଜନିଂ ହେଇପାରେ, ହାର୍ଟ ପ୍ରୋବ୍ଲେମ୍ ହେଇପାରେ। ଏଥିପାଇଁ କି ହେଲ୍ଥ କନସିୟସ୍ ହୁଅନ୍ତୁ, ଖାଦ୍ୟକୁ ନେଇକି ଆପଣ ବହୁତ କେୟାରଫୁଲ୍ ରହିବେ। ଆପଣ ଯାତ୍ରା କରିବେ, ଦୂର ଯାତ୍ରା ଅଛି, ଫରେନ୍ ମଧ୍ୟ ଏଇ ବର୍ଷ ଯିବାର ସମ୍ଭାବନା ଅଛି। କିନ୍ତୁ ଯେଉଁମାନଙ୍କର ଡିଭୋର୍ସ ଚାଲିଛି, ସେମାନଙ୍କର ଫାଇନାଲ୍ ମଧ୍ୟ ହେଇଯିବ। ଆପଣଙ୍କର ଯେତେବେଳେ ବୃହସ୍ପତି ରହୁଛନ୍ତି ସପ୍ତମ ଗୃହରେ, ଯେତେବେଳେ ରହୁଛନ୍ତି, ସେତିକି ସମୟରେ ଘରେ କିଛି ଶୁଭ ଫଳ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କର ହେବ। ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି ମାର୍ଚ୍ଚରୁ ଏପ୍ରିଲ ପର୍ଯ୍ୟନ୍ତ। ସେଇ ସମୟରେ ଆପଣଙ୍କର କୌଣସି ଅନୁଷ୍ଠାନ ସହିତ ଆସୋସିଏଟ୍ ହେବେ, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଅନ୍ନେସରୀ ବ୍ୟକ୍ତି ଲାଇଫରେ ଆସିବେ। ଏକ ପର୍ସନାଲିଟି ଆସିବେ, ଫାଇନାନ୍ସିଆଲ ଆପଣଙ୍କୁ ଷ୍ଟ୍ରଙ୍ଗ କରିଦେବେ, ଅଥରିଟି ଟାଇପ୍ର। ଆଉ ଏକ ପର୍ସନାଲିଟି ଆପଣଙ୍କୁ କିଛି ଡିଷ୍ଟର୍ବ କରିବେ, ଏଇଥିର ମଧ୍ୟ କିଛି ବାଲାନ୍ସ ହେଇଯିବ। ଏହା ସତ୍ତ୍ୱେ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ବହୁତ ଅଛି, ଏହାକୁ ଆପଣ ହେଲ୍ଥର କନସିୟସ୍ ହେବେ। ଇନଫେକ୍ସନ୍ ଅଛି, ଏସବୁକୁ ନେଇକି ଆପଣ କେୟାରଫୁଲ୍ ରହିବେ। ଲାଇଫ୍ର ଏକ ସୁନ୍ଦର ଚେଞ୍ଜ ହେବ, ହେଲେ ମଧ୍ୟ ଆପଣଙ୍କୁ ଯେତିକି ଲେବୁଲର ସାଟିସ୍ଫ୍ୟାକ୍ସନ୍ ଲାଷ୍ଟ ହାଫକୁ ମିଳିବ ନାହିଁ। ଯେତେବେଳେ ବୃହସ୍ପତି ନଭେମ୍ବରକୁ ଟ୍ରାନଜିଟ୍ କରିବେ, ଆପଣଙ୍କୁ ଘର, ନୂଆ ଘର ହେବ, ପ୍ରମୋସନ୍ ମଧ୍ୟ ହେବ, ଫ୍ୟାମିଲି ଲାଇଫ୍ ଏକ ସେଟେଲ୍ ହେଇଯିବ। ଆପଣଙ୍କ ପାଇଁ ଏକ ସୁନ୍ଦର ପ୍ରତିକାର କହୁଛି। ଆହୁରି ବେଟର୍ ହେବା ପାଇଁକି ଆପଣ କ'ଣ କରନ୍ତୁ, ଶୁକ୍ର ଯନ୍ତ୍ର ଆଉ ଶ୍ରୀ ଯନ୍ତ୍ରକୁ ଆପଣ ଶୁକ୍ଳପକ୍ଷ ଶୁକ୍ରବାର ଠାରୁ ପୂଜା କରନ୍ତୁ। ଆଉ ବହୁତ ଭଲ ଭାବରେ ଆପଣ ଅଫିସରେ ରଖିବେ କିମ୍ବା ଆପଣଙ୍କର ଘରେ ରଖନ୍ତୁ, ପର୍ସରେ ରଖନ୍ତୁ। ଶୁକ୍ର ଯନ୍ତ୍ରକୁ ରେଗୁଲାର ପୂଜା କରନ୍ତୁ। ଏକ ଗୋମତୀ ଚକ୍ରକୁ ଭଗବାନ ଶିବଙ୍କ ପାଖରେ ସୋମବାର ପୂଜା କରିକି ମୁଦି କରିକି ଧାରଣ କରିପାରିବେ, ପର୍ସରେ ରଖିପାରିବେ, ଆପଣଙ୍କର ଟେବୁଲ ଉପରେ ରଖିପାରିବେ। ଛଅମୁଖୀ, ସାତମୁଖୀ ଆପଣଙ୍କର ରୁଦ୍ରାକ୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶିବ ଭଗବାନଙ୍କ ପାଖରେ ପୂଜା କରିକି ଆପଣ ଧାରଣ କରନ୍ତୁ। ଆପଣ ଭଗବାନ ଶିବଙ୍କୁ, ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ।
ଆପଣ ଗୋ ସେବା ରେଗୁଲାର କରନ୍ତୁ। ଶୁକ୍ରବାର ଗାଈଙ୍କୁ କିଛି ନା କିଛି ଖାଇବା ଦିଅନ୍ତୁ। ଯେଉଁମାନେ ସବୁ ଗାଈ ପାଳିଛନ୍ତି, ତାଙ୍କୁ ନେଇକି ଶୁକ୍ରବାର କିଛି ଖାଦ୍ୟ ବି ଦେଇଦିଅନ୍ତୁ। ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ। ଆପଣ ମଧ୍ୟ ଫାଇନାନ୍ସିଆଲ, ଆପଣ ଯାହା ସବୁ ଲାଇଫରେ ୱିଶ୍ ଅଛି, ଇଏ ମଧ୍ୟ ଫୁଲଫିଲ୍ ହେବ। ପାଖରେ ଆପଣ ଚନ୍ଦନ କାଠ ରଖିପାରିବେ। ଚନ୍ଦନ, ବିଦ୍ୟାର୍ଥୀମାନେ ଚନ୍ଦନ କାଠର ଗଣେଶ କିମ୍ବା ସରସ୍ୱତୀ ମଧ୍ୟ ପୂଜା କରନ୍ତୁ। ଇଏ ବହୁତ ବଢ଼ିଆ ଆପଣଙ୍କ ପାଇଁ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।